ମୂତ୍ରାଶୟରେ ଯଦି ପଥର ବା ମୂତ୍ରନଳୀ ଯଦି ପଥର ହୁଏ, ତାହେଲେ ଆପଣ ଶରୀରକୁ କି କି ଲକ୍ଷଣ ଦେଇଥାଏ, ଆସନ୍ତୁ ଆଜି ଆମେ କଥା ହେବା। ପ୍ରଥମେ କ'ଣ? ଅଣ୍ଟା ଆଉ ନାଭିରେ ବା ଲିଙ୍ଗରେ ଆପଣଙ୍କର ଯନ୍ତ୍ରଣା ହେବ। ଦ୍ୱିତୀୟ କ'ଣ? ପରିସ୍ରା ନଳୀ ବନ୍ଦ ହୋଇଯିବ ଏବଂ ଖୁବ୍ ଯନ୍ତ୍ରଣାଦାୟକ ହେବ ବା ପରିସ୍ରା ଆପଣଙ୍କର ସଠିକ୍ ଭାବରେ ହେବନି ବା ପରିସ୍ରା ଲାଗିଲେ ମଧ୍ୟ ଲେଟ୍ରେ ହେବ। ତୃତୀୟ କ'ଣ? ଅଣ୍ଡକୋଷରେ ପୀଡ଼ା ହେବ। ଚତୁର୍ଥ କ'ଣ? ଆପଣଙ୍କ ପରିସ୍ରାରେ ବେଳେବେଳେ ରକ୍ତ ପଡ଼ିବ। ତାହେଲେ ଆପଣ ଜାଣନ୍ତୁ ଯେ ଆପଣଙ୍କ ମୂତ୍ରାଶୟରେ ବା ମୂତ୍ରନଳୀରେ ପଥର ବା ଷ୍ଟୋନ୍ ହୋଇଛି। ଏବେ ଆପଣ ଚିକିତ୍ସା କ'ଣ କରିବେ? ଘରୋଇ ଚିକିତ୍ସା ଯଦି ଦେଖିବା, ଆପଣ ଦେଶୀ ପିଆଜ ଚୁବାଇ ଖାଇ ଥଣ୍ଡା ପାଣି ପିଇବେ। ଖାଲି ପେଟରେ 25 ଗ୍ରାମ ରସ ପିଆଜ ମଧ୍ୟ ଖାଇପାରିବେ। ଆପଣ ଅଁଳା ରସ ଖାଇପାରିବେ, ଆପଣ ଶତାବରୀ ଖାଇପାରିବେ, ଆପଣ ଖାଇପାରିବେ ନୋନି ଖାଇପାରିବେ, ଆପଣ ଏଲୋଭେରା ଖାଇପାରିବେ ଏବଂ ଆପଣ ଯଦି ହ୍ୟାପି ହେଲ୍ଥ ଇଣ୍ଡିଆରୁ ଆପଣ ଏଲୋଭେରା, ନୋନି, ଷ୍ଟୋନ୍ କ୍ଲିୟର ଖାଇପାରିବେ ଏବଂ ଆପଣ ଗାଜର ଖାଇବାର ମଧ୍ୟ ଅଭ୍ୟାସ କରନ୍ତୁ। ଇଏ ଥିଲା ଯଦି ଆପଣଙ୍କ ମୂତ୍ରାଶୟରେ ପଥର ହୁଏ ଏବଂ ତା'ର ଘରୋଇ ଚିକିତ୍ସା ଉପାୟ। ଧନ୍ୟବାଦ।